ବନ୍ଧୁ, ମହିମା ଗାଦିର ବିକାଶ ପାଇଁ ଆଇଛି 10 କୋଟି ଟଙ୍କା। ତ କାମ ବର୍ତ୍ତମାନ ଷ୍ଟାର୍ଟ ହୋଇଗଲାଣି। ତ ଚାଲନ୍ତୁ, ମହିମା ଗାଦି ମଠ ଚାରିପାର୍ଶ୍ୱ ଆପଣମାନଙ୍କୁ ବୁଲେଇ ଦେଖାଉଛି, କେଉଁ ଟାଇପ୍ର କାମ ଆରମ୍ଭ ହୋଇଗଲାଣି, ତ କ'ଣ କ'ଣ ହେବାର ଅଛି। ଚାଲନ୍ତୁ ଚାରିପାର୍ଶ୍ୱ ଦେଖିବା, ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୁରୁ ମହିମା ଅଲେଖ। ଦର୍ଶକ ବନ୍ଧୁ, ଇଏ ରହିଛି ମହିମା ଗାଦିର ମୁଖ୍ୟ ଦ୍ୱାର, ଯାହାକି ମୁଖ୍ୟ ରାସ୍ତା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ରହିଛି ବୋର୍ଡ଼ ମହିମା ଗାଦି, ଯୋରନ୍ଦା ମହିମା ଗାଦି। ତ ବର୍ତ୍ତମାନ ଆମେ ଯିବା, ଦେଖିବା ଚାରିପାର୍ଶ୍ୱରେ। ଆଜି କୌଣସି ନୀତିକାନ୍ତି ଦେଖିବାନି କୌଣସି ମନ୍ଦିରର। ତ ବର୍ତ୍ତମାନ ଦେଖିପାରୁଥିବେ, ଏସବୁ ରହିଛି ଉନ୍ନତିକରଣ କାମ ପାଇଁ ମହିମା ଗାଦିର ଆସିଥିବା ସବୁ କାମ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ତଳେ ସବୁ ମାର୍ବଲ ଲାଗିଯାଇଛି, ଯାହାକି ଟାଇଲ୍, ମାର୍ବଲ ଟାଇଲ୍, ଲୋକଙ୍କ ଚଲାବୁଲା ପାଇଁ ସୁବିଧା ପାଇଁ। ତ ଦର୍ଶକ ବନ୍ଧୁ, ଏସବୁ ରହିଛି, ଫୁଲ କୁଣ୍ଡ ଲାଗିବ, ସୁନ୍ଦରୀକରଣ ହେବ, ଲାଇଟ୍ ଆଲୋକୀକରଣ ବି କାମ ଅଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆଉ ଗଲା ପୂର୍ବ ଭିଡ଼ିଓରେ ଆପଣ ମୁଁ ଦେଖିଥିଲି ଅଖଣ୍ଡ ଜ୍ୟୋତି ମନ୍ଦିର ନୀତିକାନ୍ତି, ତା ସାଙ୍ଗରେ ରହିଥିଲା ଧୁନି ମନ୍ଦିର ନୀତିକାନ୍ତି। ତ ଦର୍ଶକ ବନ୍ଧୁ, ଇଏ ରହିଛି ମୁଖ୍ୟ ଦ୍ୱାର ମହିମା ଗାଦିର। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ କାମ ହୋଇଛି ଏବଂ କ'ଣ କ'ଣ ବାକି ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗଛ ସବୁ କଟିଂ ହୋଇ ସୁନ୍ଦରୀକରଣ ପାଇଁ ଚାରିପାର୍ଶ୍ୱରେ ଲାଇଟ୍ ଲାଗିବ ଏବଂ ଫୁଲ ଗଛ ଲାଗିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ପୁରା ସବୁ କାମ ବର୍ତ୍ତମାନ ଚାଲିଛି ଧମାଧମ। ତ ବର୍ତ୍ତମାନ ଗାଦି ମନ୍ଦିର ଭିତରକୁ ଯିବା, ଦେଖିବା କ'ଣ କ'ଣ କାମ ଆଉ ବାକି ଅଛି ଆଉ କ'ଣ କ'ଣ କାମ ହୋଇଛି। ତ ବର୍ତ୍ତମାନ ଆଜି ସଣ୍ଡେ, ତ କାମ ବନ୍ଦ ଅଛି। ତ ଦର୍ଶକ ବନ୍ଧୁ, ଆମେ ଯିବା ଭିତରକୁ, ଗାଦି ମନ୍ଦିର ଭିତରକୁ। ତ ଆଜି ବି କିଛି ଭକ୍ତ ବି ଆସୁଛନ୍ତି, ଗାଦି ମନ୍ଦିର ଦର୍ଶନ କରି ଆସିବା। ତା ସାଙ୍ଗରେ ରହିଛି ଶୂନ୍ୟ ମନ୍ଦିର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଠ ଚାରିପାର୍ଶ୍ୱରେ ବୁଲେଇକି ଆପଣଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଏ ରହିଛି ବକଳଧାରୀ ମହିମା ସମାଜର ଆଶ୍ରମ ମଣ୍ଡଳ। ତ ଭିତରକୁ ଯିବା। ତ ଦେଖିପାରୁଥିବେ, ସାମ୍ନାରେ ରହିଛି ଗୋଶାଳା। ତ ଗୋଶାଳାର ଯଦି ଭିଡ଼ିଓ ବି ଦେଖିନାହାନ୍ତି, ତ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଆଇଦର ମୋ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ସାମ୍ନାରେ ରହିଛି ଗୋଶାଳା ମହିମା ସ୍ୱାମୀଙ୍କର। ତ ଦର୍ଶକ ବନ୍ଧୁ, ତା ଆଗରେ ସାମ୍ନାରେ ରହିଛି କାର୍ଯ୍ୟାଳୟ ଏବଂ ଭିକ୍ଷା ଭଣ୍ଡାର। ତ ଭିକ୍ଷା ଭଣ୍ଡାର ତ ଆପଣମାନଙ୍କୁ ଦେଖେଇଥିଲି କେଉଁ ଟାଇପ୍ର ବାବାମାନେ ଭିକ୍ଷା କରନ୍ତି। ତ ତା ବି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇଠାରେ ବାବାମାନେ ଆସିଲେ, ସାଧୁ ସନ୍ନ୍ୟାସୀ ବାହାରୁ ଆସିଲେ ଏଇ ଜାଗାରେ ଭିକ୍ଷା କରନ୍ତି ଏବଂ ବାହାରୁ ଯେଉଁ ଭକ୍ତ ବି ଆସନ୍ତି, ଏଇଠାରେ ଭିକ୍ଷା ଦିଅନ୍ତି। ତ ଦର୍ଶକ ବନ୍ଧୁ, ଏଇଠାରେ ନୂଆଖାଇ ପର୍ବ ବି ପାଳାଯାଏ। ତ ଦର୍ଶକ ବନ୍ଧୁ, ଆଗ ସାମ୍ନାରେ ରହିଛି କାର୍ଯ୍ୟାଳୟ, ଯେଉଁ ଜାଗାରେ କି ମହିମା ଗାଦିର ସମସ୍ତ କାର୍ଯ୍ୟ ଏଇଠାରେ ହିଁ ନିଷ୍ପତ୍ତି ନିଆଯାଏ ଏବଂ କାର୍ଯ୍ୟ ଏଇଠାରୁ ଆରମ୍ଭ କରାଯାଏ। ତ ଦର୍ଶକ ବନ୍ଧୁ, ଏହାର ନାମ ରହିଛି କାର୍ଯ୍ୟାଳୟ ମହିମା ସ୍ୱାମୀଙ୍କର। ତ ଦର୍ଶକ ବନ୍ଧୁ, ତା ସାମ୍ନାରେ ରହିଛି ସଭା ମଣ୍ଡପ, ଯେଉଁଠାରେ କି ବାବାମାନେ ସନ୍ନ୍ୟାସୀମାନେ ଆସିଲେ ଏଇ ଜାଗାରେ ସଭା କରନ୍ତି। ତ ଦର୍ଶକ ବନ୍ଧୁ, ସାମ୍ନାରେ ରହିଛି ଏକ ନୂତନ ଘର, ଯାହାକି ବାବା ଏବଂ ଭକ୍ତମାନଙ୍କ ପାଇଁ। ତା ସାଇଡ଼ରେ ରହିଛି ଭଜନ ମଣ୍ଡପ। ତ ଆପଣମାନଙ୍କୁ ଭଜନ ବି ମଣ୍ଡପରେ ତ ଦେଖେଇନି, ଆପଣଙ୍କୁ ବି ଦେଖେଇବି କେତେବେଳେ ଭକ୍ତ ଆସିଲେ ନୂଆ ଖାଇକି। ତ ଦର୍ଶକ ବନ୍ଧୁ, ଦେଖିବେ, ବର୍ତ୍ତମାନ ମଠ ଚାରିପାଖ ସବୁ ଆଗର କାମ ଚାଲିଛି। ବର୍ତ୍ତମାନ ତଳ ପୁରା କାମ କମ୍ପ୍ଲିଟ୍ ହେଇ ଆସିଲାଣି। ବର୍ତ୍ତମାନ ଫୁଲ ଗଛ ବି ଲାଗିବ। ଆଗ ସାମ୍ନା ପାଣି କୁଣ୍ଡ। ତ ଏଇଠାରେ ୱାଟର ଶୋ କରାଯିବ, ଲାଇଟ୍ ଲାଗିବ ଏବଂ ୱାଟର ଶୋ ହେବ। ନୀତି ସାରିକି ଆଇଲେଣି ଆଜ୍ଞା। ତ ବର୍ତ୍ତମାନ ବାବାମାନେ ନୀତିକାନ୍ତି ସାରି ଆସିଲେଣି। ଆଉ ତ ବର୍ତ୍ତମାନ ଆମେ ନୀତିକାନ୍ତି ଆଜି ଦେଖିପାରିବା ନାହିଁ। ତ ତଥାପି ଦର୍ଶନ କରିକି ଆସିବା ଗାଦି ମନ୍ଦିର ଏବଂ ଶୂନ୍ୟ ମନ୍ଦିର। ତ ଦର୍ଶକ ବନ୍ଧୁ, ଆଗ ସାମ୍ନାରେ ରହିଛି ନୀତି ମନ୍ଦିର ଏବଂ ଘଣ୍ଟାଘର। ତ ବର୍ତ୍ତମାନ ଆଉ ତ ଆଲାଉ ନାହିଁ ମନ୍ଦିର ଭିତରକୁ। ତ ବର୍ତ୍ତମାନ ବି ଯଦି ମୋ ଭିଡ଼ିଓ ଦେଖିନାହାନ୍ତି ନୀତି ମନ୍ଦିରର, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏ ସାମ୍ନାରେ ଦେଖିପାରୁଛନ୍ତି, ଏ ରହିଛି ଘଣ୍ଟାଘର। ତା ଡାହାଣ ପାର୍ଶ୍ୱରେ ରହିଛି ଅମଣିଆ ମଣ୍ଡପ। ଅମଣିଆ ମଣ୍ଡପରେ ବି ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କିଛି ଭକ୍ତ ଆସିଥିଲେ ଯାହାକି ଦର୍ଶନ ପାଇଁ। ତ ଆଜି ରବିବାର ରହିଛି ଯେହେତୁ ଟିକେ ଭିଡ଼ ରହିବ ସନ୍ଧ୍ୟା ସମୟ। ତ ବର୍ତ୍ତମାନ ହେଉଛି ମଧ୍ୟାହ୍ନ ଟାଇମ୍। ବର୍ତ୍ତମାନ ଶରଣ ଦର୍ଶନ ସାରି ବାବାମାନେ ଆସିଲେଣି। ଆମେ ଯିବା ଗାଦି ମନ୍ଦିର, ଶରଣ ଦର୍ଶନ ଦେଖିବା। ତ ବର୍ତ୍ତମାନ ତ କାମ ଏତିକି ହୋଇ ରହିଛି, ଆଗକୁ ଆହୁରି ଅପଡ଼େଟ୍ ଆପଣଙ୍କୁ କାମ ହେଲେ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଗାଦି ମନ୍ଦିର, ଦେଖିକି ଆସିବା, ଦର୍ଶନ କରି ଆସିବା। ତା ସାଙ୍ଗରେ ରହିଛି ଶୂନ୍ୟ ମନ୍ଦିର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ରହିଛି ଅମଣିଆ ମଣ୍ଡପ। ଏଇଠାରେ ଅମଣିଆ କରାଯାଏ, ଅମଣିଆ ପ୍ରସାଦ ଯାହାକି ବ୍ରହ୍ମ ମୁହୂର୍ତ୍ତରୁ ଟେକାଯାଏ। ତ ଦର୍ଶକ ବନ୍ଧୁ, ଏ ରହିଛି ଉତ୍ତର ସିଂହଦ୍ୱାର। ତ ଆରି ବାହାରକୁ ଆମେ ଯିବା। ବାହାର ପାର୍ଶ୍ୱରେ ରହିଛି ଗାଦି ମନ୍ଦିର ଏବଂ ଶୂନ୍ୟ ମନ୍ଦିର। ତ ଅଖଣ୍ଡ ଜ୍ୟୋତି ମନ୍ଦିର ବି ସେଇ ପାର୍ଶ୍ୱରେ ରହିଛି। ତ ଚଲନ୍ତୁ, ଆପଣମାନଙ୍କୁ ନେଇକି ଯିବି ଆଜି ଗାଦି ମନ୍ଦିର, ଶୂନ୍ୟ ମନ୍ଦିର। ତ ଦର୍ଶକ ବନ୍ଧୁ, ଶୂନ୍ୟ ମନ୍ଦିର, ଗାଦି ମନ୍ଦିରର ତ ବହୁତ ନୀତି ଆପଣଙ୍କୁ କରି ଦେଖେଇଛି। ଯଦି ବି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯିଏ ଯଦି ନୂଆ ଅଛନ୍ତି, ଯାଇ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଗାଦି ମନ୍ଦିର। ଇଏ ରହିଛି ଏତିକି କାମ, ଆଗକୁ ଆହୁରି କାମ ବି ହେବ। ତ ସୁନ୍ଦରୀକରଣ ପାଇଁ ବହୁତ ତ ପଇସା ହେଇଛି, 10 କୋଟି ଟଙ୍କା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଯିବା ଗାଦି ମନ୍ଦିରର ଦର୍ଶନ କରି ଆସିବା ଗାନ୍ଧୀ ମନ୍ଦିର ଭିତର। ତାପରେ ରହିଛି ଯିବା ଶୂନ୍ୟ ମନ୍ଦିର।
ଦର୍ଶକ ବନ୍ଧୁ, ଯେଉଁ ପଇସା ହେଇଛି ଗାଦି ମନ୍ଦିରରେ କିଛି ପଇସା କାମ ହୋଇଗଲାଣି, ଆରମ୍ଭ ହୋଇଗଲାଣି। ତ ଆଉ ଯେଉଁ ବାକି ଅଛି, ବାକି ଏ ତୃତୀୟ ବେଢ଼ା ହେବ ଗାଦି ମନ୍ଦିର, ଏସବୁ ଜାଗା ପୁରା କାମ ହେବ। ଦେଖିପାରୁଥିବେ, ଏ ଯେଉଁ ଫାଉଣ୍ଡେସନର ରହିଛି, ଏ ଜାଗାରେ ପୂର୍ବରୁ ଥିଲା ଧୁନି ମନ୍ଦିର, ଅଖଣ୍ଡ ଧୁନି ମନ୍ଦିର, ଯାହାକି ଭାଙ୍ଗି ଯାଇଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏ ଚାରିପାର୍ଶ୍ୱରେ ଯେଉଁ ରହିଛି ତୃତୀୟ ବେଢ଼ା ପାଇଁ ଏସବୁ କାମ ହେବ। ଆସ୍ତେ ଆସ୍ତେ ଆପଣଙ୍କୁ ଅପଡ଼େଟ୍ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଗାଦି ମନ୍ଦିର।
ସେଠି ଛପ ପକେଇ। ଗୁରୁ ମହିମା ଅଲେଖ, ଦୟା କର ଦୟା ସାଗର ଶୂନ୍ୟ ଅଲେଖ ପରମ ବ୍ରହ୍ମ ଗୁରୁ ମହିମା ଅଲେଖ। ଭକ୍ତମାନ ମନବାଚା ପୂର୍ଣ୍ଣ କର ବାବା ଶୂନ୍ୟ ଅଲେଖ ପରମ ବ୍ରହ୍ମ ଗୁରୁ ମହିମା ଅଲେଖ। ପିଲାମାନଙ୍କୁ ମଙ୍ଗଳ କର, ସଦ୍ଜ୍ଞାନ ସଦ୍ବୁଦ୍ଧି ବାବା ଅଲେଖ ପରମ ବ୍ରହ୍ମ ମହିମା ଅଲେଖ। କାଳକୂଟ ଦୂର ଅଲେଖ ପରମ ବ୍ରହ୍ମ ଗୁରୁ ମହିମା ଅଲେଖ। ଅନ୍ନ ବସ୍ତ୍ର ପରିପୂର୍ଣ୍ଣ କର ପ୍ରଭୁ ଶୂନ୍ୟ ଅଲେଖ ପରମ ବ୍ରହ୍ମ ଗୁରୁ ମହିମା ଅଲେଖ। ପରିବାର ସୁଖ ଶାନ୍ତି ରଖ ପ୍ରଭୁ ଶୂନ୍ୟ ଅଲେଖ ପରମ ବ୍ରହ୍ମ ମହିମା ଅଲେଖ ଅଲେଖ ଦୟା କର। ମଦୁଆଟା ଅଲେଖ ଦୟା କର ପ୍ରଭୁ ଶୂନ୍ୟ ଅଲେଖ। ହଁ, ମୁଣ୍ଡିଆ ମାରିଦିଅ। ହଁ, ପିଲାଟା ଆଉ ଦୟା କର ପ୍ରଭୁ ଶୂନ୍ୟ ଅଲେଖ ଶୂନ୍ୟ ଅଲେଖ।
ଦର୍ଶକ ବନ୍ଧୁ, କିଛି ଭକ୍ତ ଆସିଥିଲେ କେଉଁଝରରୁ ତାଙ୍କ ଫ୍ୟାମିଲି ମଙ୍ଗଳ କାମନା ପାଇଁ।
ଅଲେଖ ଅଲେଖ ଶୂନ୍ୟ ଅଲେଖ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଛୋଟ ଛୁଆଙ୍କ ମଙ୍ଗଳ କାମନା ପାଇଁ ଡାକ ଦେବା ପାଇଁ ଆସିଥିଲେ ଦର୍ଶନ ପାଇଁ।
ଭକ୍ତମାନ ମନବାଚା ପୂର୍ଣ୍ଣ କର, ପିଲାମାନଙ୍କୁ ମଙ୍ଗଳ କର, ସଦ୍ଜ୍ଞାନ ସଦ୍ବୁଦ୍ଧି ପ୍ରଭୁ ଅଲେଖ ପରମ ବ୍ରହ୍ମ ଗୁରୁ ମହିମା ଅଲେଖ।
ତ ବର୍ତ୍ତମାନ ବାବା ଡାକ ଦେଉଛନ୍ତି ତାଙ୍କ ମଙ୍ଗଳ କାମନା ପାଇଁ।
ଦୟା କର ଦୟା ସାଗର ଶୂନ୍ୟ ଅଲେଖ ପରମ ବ୍ରହ୍ମ ମହିମା ଅଲେଖ। କାକି ତା ଗୋଡ଼ କୋଉଠୁ ଆସିଥିଲ? କେନ୍ଦୁଝର।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଦି ମନ୍ଦିର ଦର୍ଶନ ସାରି ଯିବା ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିରରେ ଦେଖିବା, ଦର୍ଶନ କରି ଆସିବା। ତ ଏ ଆଗ ସାମ୍ନାରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଗଲା କାଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କେଉଁ ଟାଇପ୍ର ଭଜନ କରାଯାଏ, ନୀତିକାନ୍ତି କରାଯାଏ ସନ୍ଧ୍ୟାବେଳର। ତ ଦର୍ଶକ ବନ୍ଧୁ, ସେ ଭିଡ଼ିଓ ବି ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ଆଇଦର ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଶୂନ୍ୟ ମନ୍ଦିର, ଦେଖିବା, ଦର୍ଶନ କରିକି ଆସିବା ମନ୍ଦିର। ହଁ, ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆଗ ସାମ୍ନା ରହିଛି ଶୂନ୍ୟ ମନ୍ଦିର, ଯାହାକି ଆପଣମାନଙ୍କୁ ବହୁତ ନୀତିକାନ୍ତି ଦେଖିଛି ଶୂନ୍ୟ ମନ୍ଦିର। ଯଦି ବି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ ଶୂନ୍ୟ ମନ୍ଦିରର ନୀତିକାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ନୀତିକାନ୍ତି ସରିଯାଇଛି, କେବଳ ଆମେ ଯିବା ଶୂନ୍ୟ ମନ୍ଦିର ଶରଣ ଦର୍ଶନ ଦେଖି ଆସିବା। ତ ବାବାମାନେ ତ ଶରଣ ଦର୍ଶନ ସାରି ସାରିଛନ୍ତି, ଆମେ ଯିବା ମନ୍ଦିର କେବଳ ଦର୍ଶନ କରି ଆସିବା। ତ ଚାଲନ୍ତୁ ଯିବା, କିଛି ଭକ୍ତ ବି ଆସିଛନ୍ତି ବାହାରୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ରହିଛି ଶୂନ୍ୟ ମନ୍ଦିର ଭିତରର ଦୃଶ୍ୟ। ଏ ସାମ୍ନାରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ତାପରେ ଧୁନି ମନ୍ଦିର, ଏ ରହିଛି ଶୂନ୍ୟ ମନ୍ଦିର। ତ ଆ ଭିତରେ ସବୁ ତିନୋଟି ମନ୍ଦିର ରହିଛି। ଇଏ ରହିଛି ମୁଖ୍ୟ ମନ୍ଦିର ଶୂନ୍ୟ ମନ୍ଦିର, ଯାହାର ନାମ ରହିଛି ଶୂନ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଶୂନ୍ୟ ମନ୍ଦିର ଭିତରେ ଇଏ ରହିଛି ଧୁନି ମନ୍ଦିର। ଏଇ ଜାଗାରେ ଧୁନି ଆହୁତି କରାଯାଏ। ତା ସାମ୍ନାରେ ରହିଛି ନୀତି ମନ୍ଦିର, ଏଇଠାରେ ନୀତି କରାଯାଏ। ଶୂନ୍ୟ ମନ୍ଦିର ରହିଛି, ଶୂନ୍ୟ ମନ୍ଦିରରେ ବି ନୀତି କରାଯାଏ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସାମ୍ନାରେ ରହିଛି ଶୂନ୍ୟ ମନ୍ଦିର ଭିତରେ ନୀତି ମନ୍ଦିର। ତ ଦର୍ଶକ ବନ୍ଧୁ, ଇଏ କିଛି ଭକ୍ତ ଆସିଥିଲେ, ଶରଣ ଦର୍ଶନ କରୁଛନ୍ତି ବାବାଙ୍କୁ। ବର୍ତ୍ତମାନ ତ ନୀତିକାନ୍ତି ସରିଯାଇଛି। ଆପଣମାନଙ୍କୁ ଶୂନ୍ୟ ମନ୍ଦିରର ବହୁତ ପ୍ରକାର ନୀତିକାନ୍ତି ଦେଖେଇଛି। କୋଉଠି ଆସିଥିଲ? କୋଉଠି ଆସିଥିଲ? ଭଦ୍ରକରୁ? ଚରମ୍ପା ଭଦ୍ରକ। ଦର୍ଶକ ବନ୍ଧୁ, ଆଗକୁ ହେବାକୁ ଯାଉଛି ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ, ଯାହାକି ମହିମା ଗାଦି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ତ ବର୍ତ୍ତମାନ କାମ ତ ଷ୍ଟାର୍ଟ ହୋଇଗଲାଣି ଅନେକ ଦିନରୁ। ତ ବର୍ତ୍ତମାନ ଆପଣମାନଙ୍କୁ ଆହୁରି ଅପଡେଟ୍ ଦେଇପାରିବି। ତ କିଛି ଦିନ ଆପଣମାନଙ୍କୁ କାମ ହେଲା ପରେ ଆପଣଙ୍କୁ ଅପଡେଟ୍ ଦେବି ଏମିତି ମହିମା ଗାଦିର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।